ଆଇଡି ବିସ୍ଫୋରଣରେ ଦୁଇ ଯବାନ ଆହତ, ଜଣେ ଗୁରୁତର। କିଛି ଦିନର ବ୍ୟବଧାନ ପରେ ପୁଣି ମାଓ ହାମଲା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଯବାନ ଆହତ, ଜଣେ ଗୁରୁତର ହୋଇ। ଦୁଇ ଜଣ ଆହତ ଯବାନଙ୍କ ମଧ୍ୟରୁ ଜଣେ ଅମିୟ ରଞ୍ଜନ ଦାସ, ଆଉ ଜଣେ ପ୍ରଶାନ୍ତ କୁମାର ଜେନା। ବାଲିଗୁଡ଼ା ଉପଖଣ୍ଡ ଆରକ୍ଷୀ ଅଧିକାରୀ ଓ ଥାନା ଅଧିକାରୀଙ୍କ ଉପସ୍ଥିତିରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିବା ସୂଚନା ମିଳିଛି। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ସିର୍ଲା ଜଙ୍ଗଲରୁ। ସୂଚନା ମୁତାବକ, ଆଜି ବିଶ୍ୱସ୍ତ ସୂତ୍ରରେ ଖବର ପାଇ ସିଆର୍ପିଏଫ୍ ଓଏସ୍ଜି ମିଳିତ କମ୍ବିଂ ଅପରେସନ ବେଳେ ମାଓବାଦୀ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଯବାନ ଆହତ ହୋଇଛନ୍ତି ବୋଲି ସୂଚନା ରହିଛି ଏବଂ ଜଣେ ଗୁରୁତର ହୋଇଥିବା ମଧ୍ୟ ସୂଚନା ରହିଅଛି।